ଆସିବା ବେଳକୁ ଏକାରେ କୁମର, ଗଲା ବେଳେ ଯିବୁ ଏକା। ମଲେ ତୋ ସଙ୍ଗତେ କେହି ତ ନ ଯିବେ, ଧର୍ମ ଥିଲେ ହେବ ସଖାରେ କୁମର, ଧର୍ମ ଥିଲେ ହେବ ସଖା। ଭଜୁ କି ନାରାମ
ନାମରେ କୁମର, ଜପୁ କି ନା ରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ନାଚି ନେବ ତଳ ଯମରେ କୁମର,
ବାନ୍ଧି ନେବ କାଳ ଯମ। बोलिए सियावर रामचंद्र भगवान की। ମନ ଚୈତନ୍ୟ ସମ୍ବାଦକୁ ବଡ଼ ସୁନ୍ଦର ଭାବରେ ଲକ୍ଷ୍ମଣଲାଲ ଏବଂ ଗୁହକଙ୍କର ମଧ୍ୟରେ ପରିବେଷଣ କରାଯାଉଛି। ଗୁହକ କହୁଛନ୍ତି, କାଳ କ'ଣ ନ କରିପାରେ, ଭାଗ୍ୟ କେତେ ଦାରୁଣ, ବିଧାତା କେଡ଼େ ନିଷ୍ଠୁର, କାହାକୁ ଆଣି କୋଉଠି ଥୋଇଲା। ଲକ୍ଷ୍ମଣଲାଲ କହୁଛନ୍ତି, କାଳର କିଛି ଦୋଷ ନାହିଁ, ବିଧାତାଙ୍କର କିଛି ଦୋଷ ନାହିଁ, ଏ ଦୋଷ ସବୁ ଆମର କଲା କର୍ମର। ହେ ଗୁହକଜୀ, ବୋଲେ ଲଖନ ମଧୁର ମୃଦୁବାଣୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଜ୍ଞାନ ବିରାଗ ଭଗତି ରସ ଖାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
କାହୁ ନ କୋଇ ସୁଖ ଦୁଃଖ ଦାତା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ନିଜ କୃତ କରମ ଭୋଗ ସବୁ ଭ୍ରାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭୁଲ କହିଲ, ଭୁଲ କହିଲ ହେ ନିଷାଦ ରାଜ, ବିଧାତାଙ୍କର କିଛି ଦୋଷ ନାହିଁ, ସମୟର କିଛି ଦୋଷ ନାହିଁ, ଏ ସବୁ ହେଉଛି ଆମ ନିଜ କଲା କର୍ମର ଫଳ। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା, ସୁଖ ଦୁଃଖର କେହି ଦାତା ନାହାନ୍ତି। ଯେମିତି କର୍ମ ଏ ଜୀବ କରେ, ସେହି କର୍ମ ଅନୁଯାୟୀ ସେ ଫଳ ଭୋଗ କରେ। ତ ଭଗବାନ ଶ୍ରୀରାମ, ମାତା ସୀତା ଠାକୁରାଣୀ, ପ୍ରଭୁ ଲକ୍ଷ୍ମଣଲାଲ, ସୁମନ୍ତଜୀ ଗୁହକଙ୍କର ଆତିଥ୍ୟ ଗ୍ରହଣ କରିଛନ୍ତି, ଟିକିଏ ଫଳ କନ୍ଦମୂଳ ଭୋଜନ କରିଛନ୍ତି। ଏମାନେ ନିଦ୍ରା ଯାଇଛନ୍ତି। ଗୁହକଜୀଙ୍କ ମନରେ ଅନୁଶୋଚନା ଆସିଛି, ଦେଖ କେତେକାର ଲୋକ, କି ଲୋକ, କେଡ଼େ ବଡ଼ ଲୋକ ଧୂଳି ମାଟିରେ ଶୋଇଛନ୍ତି, ବିଧାତା ତୁମକୁ ଧିକ୍। ଲକ୍ଷ୍ମଣଲାଲ ଉତ୍ତର ଦେଉଛନ୍ତି, ଭଲ ମନ୍ଦ, ସୁଖ ଦୁଃଖ, ଏସବୁ ଯେଉଁ ଭାବନା ଆମ ଭିତରେ ଅଛି, ଇଏ ଭାବନାର କିଛି ଅର୍ଥ ନାହିଁ।